ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ତା ସହିତ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ କୁମ୍ଭ ରାଶିରେ ଏହି ଅକ୍ଷୟ ତୃତୀୟା ଦିନ ବଡ଼ ପରିବର୍ତ୍ତନ ହେବ ଏବଂ ଯାହା ଫଳରେ ଆପଣଙ୍କ ରାଶିରେ ଯେଉଁ ଗ୍ରହଣ ଦୋଷ ବା ଶ୍ରାପିତ ଦୋଷ ଚାଲିଛି ତାହା ଶେଷ ହୋଇଯିବ ଏବଂ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବ। ଏହି ପରିବର୍ତ୍ତନ ଆପଣଙ୍କୁ କିଛିଟା ଶୁଭ ଫଳ ଦେବ ଏବଂ କିଛିଟା ଅଶୁଭ ଫଳ ଦେବ। ତେବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି ଏବଂ ଆପଣ ଆପଣଙ୍କର ଯଦି ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତାହେଲେ ଆସନ୍ତୁ ଏବେ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ ଏହି ଅକ୍ଷୟ ତୃତୀୟା ଠାରୁ। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ରାହୁ, ଶୁକ୍ର, ଶନି, ବୁଧ, ତୃତୀୟ ଗୃହରେ ସୂର୍ଯ୍ୟ, ଚତୁର୍ଥ ଗୃହରେ ଦେବଗୁରୁ ବୃହସ୍ପତି, ଷଷ୍ଠ ଗୃହରେ ମଙ୍ଗଳ ଏବଂ ଅଷ୍ଟମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକ ଅଧିକ ପ୍ରଭାବିତ ହେବ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ପ୍ରଥମ ଗୃହରୁ ଜଣାପଡ଼େ, କିନ୍ତୁ ଆପଣଙ୍କର ରୋଗ, ଋଣ ଏବଂ ରିପୁର ଗୃହ ହେଉଛି ଆପଣଙ୍କ ଷଷ୍ଠ ଘର ଏବଂ ସେହି ଷଷ୍ଠ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବି ବଡ଼ ସମସ୍ୟା ଆପଣ ଦେଖିବେ ନାହିଁ। ଆପଣ ଉର୍ଜାବାନ ଅନୁଭବ କରିବେ। ଆପଣଙ୍କୁ କୌଣସି ଋତୁକାଳୀନ ରୋଗ ହେବାର କୌଣସି ବି ସମ୍ଭାବନା ରହିନି। ଆପଣଙ୍କର ସ୍ୱାସ୍ଥ୍ୟ ଏହି ଅକ୍ଷୟ ତୃତୀୟା ପରଠାରୁ ବହୁତ ଭଲ ରହିବ। ଯଦି ବି ପୂର୍ବରୁ କୌଣସି ସମସ୍ୟା ଥିଲା, ତାହା ଦୂର ହୋଇଯିବ। ବିଶେଷ ଭାବରେ ଆପଣ ଯେଉଁ ମାନସିକ ଚିନ୍ତା ବା ଦୁଶ୍ଚିନ୍ତାରେ ରହୁଥିଲେ, ତାହା ଆପଣଙ୍କର କେତେ ମାତ୍ରାରେ କମ୍ ହୋଇଯିବ। ଆପଣଙ୍କର ପେଟରେ ଯେଉଁ ସମସ୍ୟା ଆପଣ ଅନୁଭବ କରୁଥିଲେ, ତାହା ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଆରାମ ମିଳିବ। କୌଣସି ଗୁରୁତର ସମସ୍ୟା ଆପଣଙ୍କୁ ଆଘାତ କରିବ ନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ ଆଣ୍ଠୁ, ଗଣ୍ଠି, ପାଦରେ ଯେଉଁ ସମସ୍ୟା ଆପଣ ଅନୁଭବ କରୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ଉପଶମ ମିଳିବ। କିନ୍ତୁ ଦେଖନ୍ତୁ, ମେ ମାସ 18 ତାରିଖ ଦିନ ଆପଣଙ୍କର ଶ୍ରାପିତ ଦୋଷ ଶେଷ ହେଉଛି ଏବଂ ଆପଣଙ୍କ ରାଶିର ସ୍ୱାମୀ ଶନି ରାହୁଙ୍କ କବଳରୁ ମୁକ୍ତ ହେଉଛନ୍ତି, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟରେ ଆପଣ ଯାହା ବି ବଡ଼ ସମସ୍ୟା ଦେଖୁଛନ୍ତି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆସନ୍ତୁ ଏବେ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତିଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଅର୍ଥର ଗୃହରେ ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତିଟି ମଜବୁତ ହେବ। ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବ। ଆପଣଙ୍କର ଏବେ ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ସୁଧାର ଆସିବ। ବ୍ୟାଙ୍କରେ ଆପଣଙ୍କର ଜମା ହେଉଥିବା ପୁଞ୍ଜିରେ ବି ବୃଦ୍ଧି ଘଟିବ। ଆପଣ ଧନ ସଞ୍ଚୟ କରିବା ପ୍ରତି ଅଧିକ ଧ୍ୟାନ ଦେବା ଆରମ୍ଭ କରିବେ। ଆପଣଙ୍କର ଯେଉଁ ଅଟକିଥିବା ଧନ ରହିଛି, ତାହା ମଧ୍ୟ ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣଙ୍କର ଭୌତିକ ସୁଖ ସମ୍ପତ୍ତିରେ ବୃଦ୍ଧି ଘଟିବ।
ଆପଣ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବେ। କିଛି ନୂତନ ସମ୍ପତ୍ତି ମଧ୍ୟ ଆପଣ କ୍ରୟ ମଧ୍ୟ କରିପାରନ୍ତି। ଆପଣଙ୍କର ଏବେ ଯେଉଁ କରଜଯୁକ୍ତ ଜୀବନ ଚାଲିଛି, ସେଥିରୁ ଆପଣ ମୁକ୍ତ ହୋଇଯିବେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ପ୍ରେମ, ଶିକ୍ଷା ଏବଂ ସନ୍ତାନର ଯୋଗକୁ। ଦେଖନ୍ତୁ, ଏହି ତିନୋଟି ଯୋଗ ଆପଣଙ୍କର ପଞ୍ଚମ ଗୃହରୁ ଜଣାପଡ଼େ ଏବଂ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ବୁଧ, ଯିଏ ଆପଣଙ୍କର ଦ୍ୱିତୀୟ ଗୃହରେ ଆପଣଙ୍କ ରାଶିର ସ୍ୱାମୀଙ୍କ ସହିତ ଗୋଟିଏ ଗୃହରେ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କ ପ୍ରେମ ସମ୍ପର୍କରେ ଦୂରତାଟି କମିଯିବ। ଆପଣଙ୍କ ମନରେ ଆପଣ ଖୁସି ଅନୁଭବ କରିବେ। ପ୍ରେମ ସମ୍ପର୍କରେ ନିକଟତରତା ବଢ଼ିବାର ବହୁତ ଅଧିକ ସମ୍ଭାବନା ଅଛି। ଆପଣଙ୍କ ସାଥୀଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ। ଏବଂ ଦେଖନ୍ତୁ, ଆପଣଙ୍କ ସମ୍ପର୍କରେ ପୂର୍ବରୁ ଯେଉଁ ମନମାଳିନ୍ୟ ମତାନ୍ତର ଥିଲା, ତାହା ଦୂର ହୋଇଯିବ। ଆପଣଙ୍କ ପ୍ରେମ ସମ୍ପର୍କକୁ ଆପଣ ଆଗକୁ ବଢ଼ାଇବା ପାଇଁ ଯୋଜନା କରିବେ। ଆପଣ ପ୍ରେମ ବିବାହ ଯୋଜନାରେ ମଧ୍ୟ ସଫଳ ହେବେ। ଦେଖନ୍ତୁ, ଆପଣଙ୍କ ପରିବାର ଲୋକଙ୍କର ସହଯୋଗ ଏତେଟା ନ ମିଳିପାରେ, କିନ୍ତୁ ଆପଣଙ୍କ ପ୍ରେମ ବିବାହର ସମ୍ଭାବନା ବହୁତ ଅଧିକ ରହିଛି। ଆସନ୍ତୁ ଏବେ ଦେଖିବା ଆପଣଙ୍କର ଶିକ୍ଷା କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଶିକ୍ଷା ବହୁତ ଭଲ ଅଛି। ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ବୁଧ ନୀଚ ଥିବା ହେତୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଯେଉଁ ମନ ଲାଗୁନଥିଲା, ଆପଣଙ୍କର ଯେଉଁ ବିଳମ୍ବ ହେଉଥିଲା, ଆପଣ ଯେତିକି ଆଶା କରୁଥିଲେ ସେତିକି ମିଳୁନଥିଲା, ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଦେଖୁଥିଲେ, ତାହା ଆପଣଙ୍କର ଦୂର ହୋଇଯିବ। ଆପଣ ଏହି ମେ ମାସ 18 ତାରିଖ ପରେ ବା ଆପଣ ଏହି ଅକ୍ଷୟ ତୃତୀୟା ପରେ ଯେକୌଣସି ଶିକ୍ଷା ସମ୍ବନ୍ଧିତ ବଡ଼ ନିଷ୍ପତ୍ତି ନିଅନ୍ତି, ଆପଣ ସେଥିରେ ସୁଫଳ ହେବେ। ଆପଣଙ୍କ ମନପସନ୍ଦର କଲେଜରେ ଆଡ଼ମିସନ୍ ମିଳିଯିବ। ଆପଣ ମନପସନ୍ଦର କୋର୍ସ କରିବେ। ଏବଂ ଦେଖନ୍ତୁ, ଆପଣ ଯଦି କିଛି ଇଣ୍ଟରଭ୍ୟୁ ବା ଏଣ୍ଟ୍ରାନ୍ସ ଦେଉଛନ୍ତି କିମ୍ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଉଛନ୍ତି, ଆପଣଙ୍କୁ ସେଥିରେ ସଫଳତା ମିଳିବ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ଗୁରୁ ଆପଣଙ୍କର ଏହି ମେ ମାସ 15 ତାରିଖ ଦିନ ଆପଣଙ୍କ ପଞ୍ଚମ ଗୃହକୁ ଆସୁଛନ୍ତି ଏବଂ ପଞ୍ଚମ ଗୃହ ହେଉଛି ସନ୍ତାନର ଗୃହ। ଆପଣ ପୂର୍ବରୁ ଯଦି ସନ୍ତାନ ପାଇଁ ଚେଷ୍ଟା କରି ନିରାଶ ହୋଇଥିଲେ, ବିଫଳ ହେଉଥିଲେ ଏବଂ ବହୁତ ଗୁଡ଼ିଏ ସମସ୍ୟାର ସାମ୍ନା କରୁଥିଲେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଆପଣ ସନ୍ତାନ ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେଉଛି। ଆପଣ ଏହି ସମୟ ମଧ୍ୟରେ ଚେଷ୍ଟା କଲେ ଆପଣଙ୍କୁ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ହୋଇଯିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ବୈବାହିକ ସମ୍ପର୍କ କିଭଳି ରହିବ। ଦେଖନ୍ତୁ, ବିବାହର ଗୃହର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏ ଆପଣଙ୍କର ଏହି ମେ ମାସ 15 ତାରିଖ ଦିନ ଚତୁର୍ଥ ଗୃହକୁ ଆସିବେ ବା କେନ୍ଦ୍ରକୁ ଆସିବେ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବ। ଉଭୟଙ୍କ ମଧ୍ୟରେ ଚାଲିଥିବା ବିବାଦ ଦୂର ହୋଇଯିବ। ଛୋଟ ଛୋଟ କଥାକୁ କେନ୍ଦ୍ର କରି ଯେଉଁ ଝଗଡ଼ା, ଯୁକ୍ତିତର୍କ ଭଳି ପରିସ୍ଥିତି ହେଉଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ସମ୍ପର୍କରେ ପ୍ରେମର ଭାବନା, ରୋମାନ୍ସର ବୃଦ୍ଧି ଘଟିବ। ବିଶେଷ ଭାବରେ ବୁଝାମଣାଟି ବଢ଼ିଯିବ। ଆପଣଙ୍କ ପରିବାର ସଦସ୍ୟ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କ ପ୍ରତି ସହଯୋଗର ଭାବନା ମଧ୍ୟ ଦେଖାଇବେ। ଦେଖନ୍ତୁ, ଆପଣଙ୍କ ସାଥୀଙ୍କ ସହିତ ଆପଣ କିଛିଟା ସମୟ ଅତିବାହିତ କରିବେ, ଯାହାଫଳରେ ଆପଣଙ୍କର ମନ ବହୁତ ଖୁସି ରହିବ। ଏବଂ ଦେଖନ୍ତୁ, ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ କିଛି ଉପହାର ମିଳିପାରେ, କିଛି ଗିଫ୍ଟ ମଧ୍ୟ ପାଇପାରନ୍ତି। ତା ସହିତ ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, କିନ୍ତୁ ଆପଣଙ୍କର ସପ୍ତମ ଗୃହକୁ ବା କେନ୍ଦ୍ରକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ଚାକିରି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖିବେ। ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିବ। ଆପଣଙ୍କର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ଖୁସି ଖବର ପାଇବେ। ଆପଣଙ୍କ କର୍ମକ୍ଷେତ୍ରରେ ଅଗ୍ରଗତି ହେତୁ ଇନକମ୍ ବଢ଼ିବ। ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହୋଇଯିବ। ଦେଖନ୍ତୁ, ପୂର୍ବରୁ ଆପଣଙ୍କ କର୍ମକ୍ଷେତ୍ରରେ ଯେଉଁ ନକାରାତ୍ମକ ପରିସ୍ଥିତି ଚାଲିଥିଲା, ତାହା ବଦଳିଯିବ। ଆପଣଙ୍କର ଅସୁବିଧା ଗୁଡ଼ିକ ହ୍ରାସ ହୋଇଯିବ। ବିଶେଷ ଭାବରେ ଦେଖନ୍ତୁ, ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମାପ୍ତ ହୋଇଯିବ। ଯେଉଁ ବ୍ୟକ୍ତିମାନେ ରୋଜଗାର ସନ୍ଧାନରେ ଥିଲେ, ସେମାନଙ୍କୁ ରୋଜଗାର ମିଳିବାର ବହୁତ ଅଧିକ ସମ୍ଭାବନା ଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ବ୍ୟବସାୟରେ ଆଶା ଅନୁରୂପ ଧନ ଆମଦାନୀ ମଧ୍ୟ ହେବ। ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ସୁଧାର ଆସିବ। ଆପଣଙ୍କର ବ୍ୟବସାୟରେ ଅଧିକ ସଫଳତା ମିଳିବାର ବହୁତ ଅଧିକ ସମ୍ଭାବନା ଅଛି। ଯେଉଁ ବ୍ୟକ୍ତିମାନଙ୍କ ବେପାର କ୍ଷେତ୍ରରେ ମାନ୍ଦାର ପରିସ୍ଥିତି ଦେଖୁଥିଲେ, ସେଥିରେ ସେମାନଙ୍କୁ ଅଧିକ ଲାଭ ମିଳିବାର ମଧ୍ୟ ସମ୍ଭାବନା ବହୁତ ଅଧିକ ରହିଛି। ଦେଖନ୍ତୁ, ଯଦି ଆପଣ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କୁ ସେଥିରେ ମଧ୍ୟ ଲାଭ ମିଳିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ଅକ୍ଷୟ ତୃତୀୟା ପରଠାରୁ ବହୁତ ଭଲ ସମୟ। ତାହେଲେ ଆସନ୍ତୁ ଏବେ ଜାଣିବା ଆପଣଙ୍କ ଜୀବନରେ ଏହି ଅକ୍ଷୟ ତୃତୀୟା ପରେ କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ। ବିଶେଷ ଭାବରେ ଏହି ଦୁଇଟି ଦୋଷ ଆପଣଙ୍କ ଜୀବନରୁ ସମାପ୍ତ ହେବା ପରେ ଆପଣଙ୍କ ଜୀବନ କେଉଁ ମୋଡ଼ ନେଉଛି, କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ ସିଂହ ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ଅକ୍ଷୟ ତୃତୀୟା ଦିନ କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ, ଅଷ୍ଟମ ଗୃହରେ ରାହୁ, ଶୁକ୍ର, ଶନି ଏବଂ ବୁଧ, ନବମ ଗୃହରେ ସୂର୍ଯ୍ୟ, ଦଶମ ଗୃହରେ ଦେବଗୁରୁ ବୃହସ୍ପତି ଏବଂ ଦ୍ୱାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ଏହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ରାଶିର ପ୍ରଥମ ଗୃହରୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜଣାପଡ଼େ। ତା ସହିତ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ, ଯିଏ ଆପଣଙ୍କର ଭାଗ୍ୟର ଗୃହରେ ଏବଂ ଉଚ୍ଚରେ ରହିଛନ୍ତି, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଯେକୌଣସି ସମସ୍ୟା ଚାଲିଛି ତାହା ଶେଷ ହୋଇଯିବ। ଆପଣଙ୍କର ସମସ୍ତ ଚିନ୍ତା ଦୂର ହୋଇଯିବ। ପୂର୍ବରୁ ଯାହା ବି ଶରୀରରେ ଗମ୍ଭୀର ସମସ୍ୟା ଦେଖୁଥିଲେ ତାହା ମଧ୍ୟ ଧୀରେ ଧୀରେ ଉପଶମ ପାଇବେ। ପେଟ ସମ୍ବନ୍ଧିତ ଯଦି ଆପଣଙ୍କର କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ସେଥିରୁ ମଧ୍ୟ ଆପଣ ଧୀରେ ଧୀରେ ଆରାମ ପାଇବେ। ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ଆପଣ ପରିଲକ୍ଷିତ କରିବେ। ଆପଣଙ୍କର ମାନସିକ ଚିନ୍ତା, ଆପଣଙ୍କ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହୋଇଯିବ। ଆପଣ ଯେଉଁ ଦ୍ୱନ୍ଦ୍ୱରେ ରହୁଛନ୍ତି, ଅସନ୍ତୋଷ ରହୁଛନ୍ତି ଏବଂ ଆପଣଙ୍କ ମନ ଭିତରେ ବହୁତ ଗୁଡ଼ିଏ ଚିନ୍ତାର ଭାବନା ଘୁରି ବୁଲୁଛି, ତାହା ମଧ୍ୟ ଦୂର ହୋଇଯିବ। କାରଣ ସୂର୍ଯ୍ୟ ଉଚ୍ଚରେ ରହି ଆପଣଙ୍କର ସ୍ୱୟଂର ଗୃହକୁ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ଆପଣଙ୍କର କୌଣସି ଋତୁକାଳୀନ ସମସ୍ୟା ଦେଖାଯିବ ନାହିଁ। ଯଦି ବି ପୂର୍ବରୁ କିଛିଟା ସମସ୍ୟା ଚାଲିଛି, ତାହା ଦୂର ହୋଇଯିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତିଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ଦ୍ୱିତୀୟ ଗୃହରୁ ଜଣାପଡ଼େ ଏବଂ ଦ୍ୱିତୀୟ ଗୃହରେ କେତୁ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବ। ଆପଣଙ୍କର ଏବେ ଯେଉଁ ଆର୍ଥିକ ପରିସ୍ଥିତିଟି ଖରାପ ଚାଲିଛି ତାହା ବଦଳିଯିବ, କାରଣ କେତୁ ଏହି ମେ ମାସ 18 ତାରିଖ ଦିନ ଆପଣଙ୍କର ଦ୍ୱିତୀୟ ଗୃହରୁ ବାହାରି ଯାଉଛନ୍ତି, ଯାହାଫଳରେ ଆପଣ ଧନ ସଞ୍ଚୟ କରିବା ପ୍ରତି ଅଧିକ ଧ୍ୟାନ ଦେବେ। ଅଟକିଥିବା ଧନ ଆପଣଙ୍କୁ ମିଳିଯିବ। ଆପଣଙ୍କ ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ, ଯାହାଫଳରେ ଆପଣ ଆପଣଙ୍କର କରଜ ଅର୍ଥ ପଇଠ କରିଦେବେ। ଏବଂ ଆପଣଙ୍କର ଯଦି ପୂର୍ବରୁ କିଛି ଲୋନ୍ ଚାଲିଛି, ଧାର କରଜ ଆପଣଙ୍କର ବଢ଼ିଯାଇଛି, ତାହା ମଧ୍ୟ ଦୂର ହୋଇଯିବ। ଦେଖନ୍ତୁ, କେତୁ ଦ୍ୱିତୀୟ ଗୃହରେ ବିରାଜମାନ କରି ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଥାନ୍ତି। କିନ୍ତୁ ମେ ମାସ 18 ତାରିଖ ଦିନ କେତୁ ବାହାରି ଯିବା ପରେ ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କ କିଭଳି ରହିବ। ଦେଖନ୍ତୁ, ଆପଣଙ୍କ ପ୍ରେମ ସମ୍ପର୍କ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ଦଶମ ଗୃହରେ ଏବଂ କେନ୍ଦ୍ରରେ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ ପ୍ରେମ ସମ୍ପର୍କରେ ଥିବା ଦୂରତାଟି କମିଯିବ ଏବଂ ଆପଣଙ୍କ ମନରେ ଖୁସି ଅନୁଭବ ଆପଣ କରିବେ। ପ୍ରେମ ସମ୍ପର୍କରେ ନିକଟତରତା ବଢ଼ିବା କାରଣରୁ ଉଭୟ ସୁଖଦ ସମୟ ଅତିବାହିତ କରିବେ। ଆପଣଙ୍କ ପ୍ରେମ ସମ୍ପର୍କରେ ମଧୁରତା ଆସିବ, ବୁଝାମଣା ବୃଦ୍ଧି ପାଇବ। ଉଭୟ ଏକତ୍ର ଯେକୌଣସି ନିଷ୍ପତ୍ତି ନେବା ପାଇଁ ମଧ୍ୟ ଚିନ୍ତା କରିବେ। ଦେଖନ୍ତୁ, ଗୁରୁ ଆପଣଙ୍କର ଏହି 15 ତାରିଖ ଦିନ ଏକାଦଶ ଗୃହକୁ ଗୋଚର କରୁଛନ୍ତି। ଯେତେବେଳେ ପଞ୍ଚମ ଗୃହର ସ୍ୱାମୀ ଏକାଦଶ ଘରେ ବିରାଜମାନ ହୁଅନ୍ତି, ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ତା ସହିତ ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଆପଣଙ୍କର ଶିକ୍ଷା ବହୁତ ଭଲ ରହିଛି। ଆପଣ ଏହି ମେ ମାସ 15 ତାରିଖ ପରେ ଶିକ୍ଷା ସମ୍ବନ୍ଧିତ ଯେକୌଣସି ବଡ଼ ନିଷ୍ପତ୍ତି ନେଲେ ଆପଣ ସେଥିରେ ସଫଳ ହେବେ। ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ଯେକୌଣସି ପରୀକ୍ଷା ଦିଅନ୍ତୁ, ଯେକୌଣସି ପ୍ରତିଯୋଗିତାରେ ଭାଗ ନେଲେ ଆପଣଙ୍କୁ ସୁଫଳ ମିଳିବ। ତା ସହିତ ଆପଣଙ୍କ ମନପସନ୍ଦର କଲେଜରେ ଆଡ଼ମିସନ୍ ମିଳିଯିବ, ମନପସନ୍ଦ କୋର୍ସ କରିପାରନ୍ତି। ଆପଣ ଯଦି ବିଦେଶ ଯିବା ପାଇଁ ଚାହୁଁଛନ୍ତି ପଢ଼ିବା ପାଇଁ, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ଆପଣଙ୍କର ସନ୍ତାନର ଯୋଗ ବହୁତ ଭଲ ରହିଛି। ମେ ମାସ 15 ତାରିଖ ପରେ ଆପଣ ଯଦି ସନ୍ତାନ ପାଇଁ ଚେଷ୍ଟା କରନ୍ତି, ଆପଣ ସେଥିରେ ସଫଳ ହେବେ। ପୂର୍ବରୁ ସନ୍ତାନ ପ୍ରାପ୍ତିକି ନେଇ ଯେଉଁ ସବୁ ସମସ୍ୟା ଆସିଥିଲା, ଯେଉଁ ସବୁ ବାଧା ବିଘ୍ନର ଆପଣ ସମ୍ମୁଖୀନ ହେଉଥିଲେ, ତାହା ସବୁ ଦୂର ହୋଇଯିବ। ଏହି ମେ ମାସ 15 ତାରିଖ ପରେ ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ସନ୍ତାନର ଗୃହକୁ ରହିବ, ଯାହାଫଳରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣ କର୍ମ କରିଚାଲନ୍ତୁ, ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ସନ୍ତାନ ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ଯେଉଁ ନବବିବାହିତ ଦମ୍ପତି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ଏହି ମେ ମାସ 15 ତାରିଖ ପରେ କଲେ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବିବାହର ଗୃହର ସ୍ୱାମୀ ଆପଣଙ୍କର ଅଷ୍ଟମ ଗୃହରେ ରାହୁଙ୍କ ପ୍ରଭାବରେ ରହିଛନ୍ତି।
ଏବଂ ଆପଣଙ୍କର ଶ୍ରାପିତ ଦୋଷ ମଧ୍ୟ ଚାଲୁଥିଲା। ତେଣୁକରି ଆପଣ ବୈବାହିକ ସମ୍ପର୍କରେ କିଛିଟା ଯୁକ୍ତିତର୍କ, ମନୋମାଳିନ୍ୟ, ମତଭେଦ, ଅସନ୍ତୋଷ ଭଳି ପରିସ୍ଥିତିର ସାମ୍ନା କରୁଥିଲେ। କିନ୍ତୁ ଏହି ମେ ମାସ 15 ତାରିଖ ପରଠାରୁ ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ବିବାଦ ଚାଲିଛି ତାହା ଦୂର ହୋଇଯିବ। ଆପଣଙ୍କ ଜୀବନସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବୃଦ୍ଧି ପାଇବ। ପରିବାରରେ କିଛି ଏଭଳି ଘଟଣା ଘଟିପାରେ ଯାହା ପାଇଁ ଆପଣଙ୍କ ସାଥୀଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ଆପଣଙ୍କ ପ୍ରତି ସମ୍ମାନର ଭାବନା ବୃଦ୍ଧି ହେବ। ଆପଣଙ୍କ ବୈବାହିକ ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସର ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନରେ ଆପଣ ଆପଣଙ୍କ ସାଥୀଙ୍କ ଠାରୁ କିଛି ଉପହାର ମଧ୍ୟ ପାଇପାରନ୍ତି। ଆପଣଙ୍କ ସାଥୀଙ୍କ ସହିତ ଆପଣ କୌଣସି ଏକ ସ୍ଥାନକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି। ତା ସହିତ ଦେଖିବା ଯଦି ଆପଣଙ୍କର କର୍ମକ୍ଷେତ୍ରକୁ, ତେବେ ଆପଣଙ୍କ କର୍ମକ୍ଷେତ୍ରରେ ଦେବଗୁରୁ ବୃହସ୍ପତି ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣଙ୍କର ପଦୋନ୍ନତି ସହିତ ଦରମା ବୃଦ୍ଧିର ଖୁସି ଖବର ମିଳିବ। ଆପଣଙ୍କ ଚାକିରିରେ ଅଗ୍ରଗତି ହେତୁ ଆପଣଙ୍କର ଇନକମ୍ଟି ବଢ଼ିବ। ଆପଣଙ୍କର ମନପସନ୍ଦର ସ୍ଥାନକୁ ଆପଣ ଟ୍ରାନ୍ସଫର ମଧ୍ୟ ହେବାର ଯୋଗ ପାଇବେ। ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ଆପଣଙ୍କର ଅସୁବିଧା ଗୁଡ଼ିକ ହ୍ରାସ ପାଇବ। ବିଶେଷ ଭାବରେ ଯେଉଁମାନେ ରୋଜଗାର ସନ୍ଧାନରେ ଅଛନ୍ତି, ବହୁତ ଜଲ୍ଦି ସେମାନଙ୍କୁ ରୋଜଗାର ମଧ୍ୟ ପ୍ରାପ୍ତି ହୋଇଯିବ। ଦେଖନ୍ତୁ, ଏହି ମେ ମାସ 15 ତାରିଖ ଦିନ ଗୁରୁ ଆପଣଙ୍କର ଲାଭର ଗୃହକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ଧନ ଏବଂ ପ୍ରତିଷ୍ଠାକୁ ବୃଦ୍ଧି କରିବ। ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହୋଇଯିବ। ଉଚ୍ଚ ଅଧିକାରୀମାନେ ଆପଣଙ୍କ ପାଇଁ ଲାଭଦାୟକ ରହିବେ। ବିଶେଷ ଭାବରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ଆଶା ଅନୁରୂପକ ଫଳ ସେମାନଙ୍କୁ ମିଳିବ। ଏବେ ଯେଉଁ ବ୍ୟବସାୟରେ ଖରାପ ପରିସ୍ଥିତି ଚାଲିଛି, ସେଥିରେ ସୁଧାର ଆସିବ। ଏବେ ଆପଣଙ୍କର ପରିସ୍ଥିତି ଓ ବ୍ୟବସାୟରେ ଯାହା ବି ଅଛି, ତାଠାରୁ ଆହୁରି ଅଧିକ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ବ୍ୟବସାୟରେ ବୃଦ୍ଧି ଘଟିବ, ଆୟ ମଧ୍ୟ ବୃଦ୍ଧି ହେବ। ଆୟର ନୂତନ ସ୍ରୋତ ଆପଣଙ୍କୁ ମିଳିଯିବ। ଆପଣଙ୍କ ବ୍ୟବସାୟକୁ ଆପଣ ବିସ୍ତାର କରିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ବିଶେଷ ଭାବରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ମନସ୍ଥ କରିପାରନ୍ତି ଏବଂ ଆପଣଙ୍କ ପାଇଁ ଏହା ଅଧିକ ଶୁଭଦାୟକ ମଧ୍ୟ ରହିବ। ଦେଖନ୍ତୁ, ଗୁରୁ ଆପଣଙ୍କ ଲାଭର ଗୃହରେ ବିରାଜମାନ ହେଲେ ଆପଣଙ୍କର ଧନ ଆମଦାନୀଟି ବଢ଼ିଯାଏ, ଆପଣଙ୍କର ବ୍ୟବସାୟରେ ବଢ଼ତି ହୁଏ। ତେଣୁକରି ଯେଉଁ ବ୍ୟବସାୟୀମାନେ ଏବେ ଆର୍ଥିକ ସ୍ଥିତି, ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଅଧିକ ଶୁଭ ସମୟ ଆସୁଛି। ଦେଖନ୍ତୁ, ଆପଣଙ୍କ ପାଇଁ ଏହି ଅକ୍ଷୟ ତୃତୀୟା ପରେ ବହୁତ ଭଲ ସମୟ ଆସିବ, କିନ୍ତୁ ପରିବର୍ତ୍ତନ ଗୁଡ଼ିକ ବହୁତ ଧୀରେ ଧୀରେ ହେବ। ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏହି ଅକ୍ଷୟ ତୃତୀୟା ଠାରୁ, ବିଶେଷ ଭାବରେ ଏହି ଦୁଇଟି ଦୋଷର ସମାପ୍ତି ହେବା ପରେ। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ ବିଛା ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହରେ ରାହୁ, ଶୁକ୍ର, ଶନି ଏବଂ ବୁଧ, ଷଷ୍ଠ ଗୃହରେ ସୂର୍ଯ୍ୟ, ସପ୍ତମ ଗୃହରେ ଦେବଗୁରୁ ବୃହସ୍ପତି, ନବମ ଗୃହରେ ମଙ୍ଗଳ ଏବଂ ଆପଣଙ୍କର ଏକାଦଶ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକ ଅଧିକ ପ୍ରଭାବିତ ହେଉଛି। କିନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପ୍ରଥମ ଗୃହରୁ ଜଣାପଡ଼େ, କିନ୍ତୁ ଷଷ୍ଠ ଗୃହକୁ ରୋଗ, ଋଣ, ରିପୁର ଗୃହ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଷଷ୍ଠ ଗୃହରେ ଆପଣଙ୍କର ସୂର୍ଯ୍ୟ ବିରାଜମାନ ହୋଇଛନ୍ତି ଏବଂ ଭାଗ୍ୟର ଗୃହରେ ଆପଣଙ୍କ ରାଶିର ସ୍ୱାମୀ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇଥିବା ଚିନ୍ତା ଶେଷ ହୋଇଯିବ। କୌଣସି ଗମ୍ଭୀର ସମସ୍ୟା ଆପଣ ଦେଖିବେ ନାହିଁ। ପୂର୍ବରୁ ଯଦି ବି କିଛି ଗମ୍ଭୀର ସମସ୍ୟା ଆପଣଙ୍କର ଚାଲିଛି, ସେଥିରୁ ଆପଣଙ୍କୁ ଆରାମ ମିଳିବ। କୌଣସି ବି ଗୁରୁତର ସମସ୍ୟା, ଗୁରୁତର ରୋଗରେ ଯଦି ଆପଣ ପୀଡ଼ିତ ଅଛନ୍ତି, ସେଥିରୁ ମଧ୍ୟ ଧୀରେ ଧୀରେ ଆପଣ ଆରାମ ଅନୁଭବ କରିବେ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆପଣ ଉର୍ଜାବାନ ଅନୁଭବ କରିବେ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଯେଉଁ ଚିନ୍ତିତ ରହୁଛନ୍ତି, ସେଥିରେ ମଧ୍ୟ ଆପଣ ପରିବର୍ତ୍ତନ ଦେଖିବେ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଅଧିକ ଦାୟିତ୍ୱବାନ ମଧ୍ୟ ହୋଇଯିବେ। ଆପଣ ଯୋଗା, ଜିମ୍ ଜଏନ୍ କରିବା ପାଇଁ ଚିନ୍ତା କରିପାରନ୍ତି। ଆପଣ ଖାଦ୍ୟ ପାନୀୟକୁ ନେଇ ଅଧିକ କନସିୟସ୍ ହୋଇପାରନ୍ତି। କେଉଁ ଖାଦ୍ୟ ଖାଇବା କଥା, କେଉଁ ଖାଦ୍ୟ ଖାଇବେ ନାହିଁ, ତାହା ମଧ୍ୟ ଆପଣ ଡିସାଇଡ଼୍ କରି ଖାଇବା ମଧ୍ୟ ଆରମ୍ଭ କରିପାରନ୍ତି। ଦେଖନ୍ତୁ, ଆପଣଙ୍କର ଖାଦ୍ୟ ପାନୀୟରେ ଯଦି ଆପଣ ଦାୟିତ୍ୱ ନିଅନ୍ତି, ଆପଣଙ୍କ ଶରୀରରେ ବହୁତ ଅଧିକ ପରିବର୍ତ୍ତନ ଆପଣ ଦେଖିବେ। ଏବେ ଯେଉଁ ଆପଣଙ୍କର BP, diabetes, cholesterol, thyroid ଯାହା ବି ଆପଣଙ୍କର ବଢ଼ି ଚାଲିଛି, ସେଥିରେ ମଧ୍ୟ ନିୟନ୍ତ୍ରଣ ଆସିଯିବ। ଦେଖନ୍ତୁ, ଆପଣଙ୍କର ଭାଗ୍ୟର ଗୃହରେ ଆପଣଙ୍କ ଭାଗ୍ୟର ସ୍ୱାମୀ ବିରାଜମାନ ହୋଇଛନ୍ତି। ତେଣୁକରି ଆପଣ ଆପଣଙ୍କର ଯଦି ଏହିଭଳି ଛୋଟ ଛୋଟ ପରିବର୍ତ୍ତନ କରନ୍ତି, ଆପଣଙ୍କ ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ବା ଆପଣଙ୍କର ଦ୍ୱିତୀୟ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ସପ୍ତମ ଗୃହରେ ଏବଂ କେନ୍ଦ୍ରରେ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ସୁଧାର ଆସିବ। ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। ଧନ ସଞ୍ଚୟ କରିବା ପ୍ରତି ଆପଣ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର କରଜ ଟଙ୍କାକୁ ପଇଠ କରିବେ। ଆପଣଙ୍କର ଯାହା ଲୋନ୍ ଚାଲିଛି, ଯାହା ଧାରେ କରଜ ଚାଲିଛି, ତାହା ମଧ୍ୟ ଆପଣ ସୁଝିଦେବେ। ବିଶେଷ ଭାବରୁ ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବା ହେତୁ ଆପଣଙ୍କର ଭୌତିକ ସୁଖ ସୁବିଧାରେ ମଧ୍ୟ ବୃଦ୍ଧି ଘଟିବ। ଆପଣ ନୂତନ ଜିନିଷ କିଛି ମଧ୍ୟ କ୍ରୟ କରିପାରନ୍ତି। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ପ୍ରେମ ସମ୍ପର୍କରେ ଏବେ ଯେଉଁ ପରିସ୍ଥିତି ଦେଇ ଆପଣ ଗତି କରୁଛନ୍ତି, ଯେଉଁ ଦୂରତାଟି ବଢ଼ିଯାଇଛି ଏବଂ ଆପଣଙ୍କ ସମ୍ପର୍କରେ ଯେଉଁ ମନମାଳିନ ମତାନ୍ତର ଭଳି ପରିସ୍ଥିତି ଦେଖାଯାଉଛି, ତାହା ଏହି ମେ ମାସ 18 ତାରିଖ ପରେ ଦୂର ହୋଇଯିବ। ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ, ଆପଣ ଖୁସି ଅନୁଭବ କରିବେ। ପ୍ରେମ ସମ୍ପର୍କରେ ନିକଟତରତା ବଢ଼ିବା ହେତୁ ଉଭୟ ଏକତ୍ର ସମୟ ଅତିବାହିତ କରିବେ। ସୁଖଦ ସମୟ ଉଭୟ ଅତିବାହିତ କରିବା ଏବଂ ଆପଣଙ୍କ ପ୍ରେମ ସମ୍ପର୍କକୁ ଆପଣ ବିବାହର ରୂପ ମଧ୍ୟ ଦେଇପାରନ୍ତି। ଆପଣଙ୍କ ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବା ହେତୁ ବୁଝାମଣା ମଧ୍ୟ ବଢ଼ିଯିବ। ଦେଖନ୍ତୁ, ଏହି ମେ ମାସ 18 ତାରିଖ ଦିନ ରାହୁ ଆପଣଙ୍କର ଚତୁର୍ଥ ଗୃହକୁ ଯିବେ ଏବଂ ଆପଣଙ୍କ ପ୍ରେମ ସମ୍ପର୍କରେ ମଧୁରତା ଫେରିବ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଆପଣଙ୍କର ଶିକ୍ଷାରେ ଏବେ ଯେଉଁ ମନ ଲାଗୁନି, ଆପଣ ଦ୍ୱନ୍ଦ୍ୱରେ ରହୁଛନ୍ତି, ଆପଣ ବୁଝିପାରୁନାହାନ୍ତି, ତାହା ଆପଣଙ୍କର ଏହି ମେ ମାସ 18 ତାରିଖ ଦିନଠାରୁ ପରିବର୍ତ୍ତନ ଆସିବ। ଏହି ମେ ମାସ 18 ତାରିଖ ପରେ ଯଦି ଆପଣ ଶିକ୍ଷାକୁ ନେଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତି, ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଶିକ୍ଷାରେ ଉନ୍ନତି ପରିଲକ୍ଷିତ ହେବ। ଆପଣ ଯେକୌଣସି ଏକ୍ଜାମ ଦିଅନ୍ତୁ, କମ୍ପିଟିସନରେ ଭାଗ ନିଅନ୍ତୁ, ଆପଣ ସେଥିରେ ସଫଳତା ପାଇବେ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ଆପଣଙ୍କର ସନ୍ତାନର ଯୋଗ ଏହି ମେ ମାସ 18 ତାରିଖ ପରଠାରୁ ବହୁତ ଅଧିକ ଭଲ ରହିବ, କାରଣ ଆପଣଙ୍କର ଶ୍ରାପିତ ଦୋଷ ଶେଷ ହେଉଛି ଏବଂ ରାହୁ ଶନିଙ୍କର ଯେଉଁ ଯୁକ୍ତି ଆପଣଙ୍କର ଏହି ପଞ୍ଚମ ଗୃହରେ ରହିଛି, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଯାହାଫଳରେ ଆପଣ ଯଦି ବି ଆପଣଙ୍କ ସନ୍ତାନ ପାଇଁ ଚେଷ୍ଟା କରନ୍ତି, ଫ୍ୟାମିଲି ପ୍ଲାନିଂ କରନ୍ତି, ତେବେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ଯଦି ଆମେ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ଦେଖିବା, ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବିବାହର ଗୃହରେ ଆପଣଙ୍କର ଦେବଗୁରୁ ବୃହସ୍ପତି ଏକ ଶୁଭ ଗ୍ରହ ବିରାଜମାନ ଅଛନ୍ତି। ଯେଉଁ ଅବିବାହିତ ବ୍ୟକ୍ତିମାନେ ବିବାହର ଯୋଜନାରେ ଅଛନ୍ତି, ବିବାହ ହେବାର ବହୁତ ଅଧିକ ସମ୍ଭାବନା ରହିଛି। ଆପଣଙ୍କ ବୈବାହିକ ସମ୍ପର୍କରେ ମଧୁରତା ବଢ଼ିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଦୂର ହୋଇଯିବ। ଆପଣଙ୍କ ଜୀବନ ସାଥୀଙ୍କ ଠାରୁ ଆପଣ ପ୍ରେମର ଭାବନା ଦେଖିବେ। ସମ୍ପର୍କରେ ପ୍ରେମ ରୋମାନ୍ସର ବୃଦ୍ଧି ଘଟିବ। ଆପଣଙ୍କ ପରିବାର ସଦସ୍ୟଙ୍କର ମଧ୍ୟ ଆପଣଙ୍କ ପ୍ରତି ସମ୍ମାନ ବଢ଼ିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବୁଝିବା ଆରମ୍ଭ କରିବେ, ସମ୍ମାନ ଦେବା ଆରମ୍ଭ କରିବେ ଏବଂ ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ। ଉଭୟ କୌଣସି ଏକ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, ଏକତ୍ର ସମୟ ଅତିବାହିତ କରିପାରନ୍ତି। ଦେଖନ୍ତୁ, ଆପଣଙ୍କ ବୈବାହିକ ସମ୍ପର୍କ ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ସୂର୍ଯ୍ୟ, ଯିଏ ଆପଣଙ୍କର ଏହି ମେ ମାସ 15 ତାରିଖ ଦିନ କେନ୍ଦ୍ରକୁ ଆସିବା ବା ସପ୍ତମ ଗୃହକୁ ଆସିବେ, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ଧନ ଏବଂ ପ୍ରତିଷ୍ଠାକୁ ବୃଦ୍ଧି କରିବ। କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ସମାପ୍ତ ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯେଉଁ ଅସୁବିଧା ଆପଣ ଦେଖୁଥିଲେ, ତାହା ହ୍ରାସ ପାଇବ। ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିଯିବ, ଯାହାଫଳରେ ଆପଣଙ୍କର ପଦୋନ୍ନତି ହୋଇପାରେ, ଦରମା ବୃଦ୍ଧି ହୋଇପାରେ, ପୋଷ୍ଟରେ ଇମ୍ପ୍ରୁଭମେଣ୍ଟ ହୋଇପାରେ। ଆପଣଙ୍କର ଯେକୌଣସି ଏକ ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ବି ହୋଇପାରେ। ଦେଖନ୍ତୁ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଗ୍ରଗତି ହେତୁ ଇନକମ୍ ନିଶ୍ଚିତ ଭାବରେ ବଢ଼ିଯିବ। ଯେଉଁମାନେ ବେରୋଜଗାର ଅଛନ୍ତି ଏବଂ ରୋଜଗାର ସନ୍ଧାନରେ ରହି ବିଫଳତାର ସାମ୍ନା କରୁଥିଲେ, ସେମାନଙ୍କୁ ରୋଜଗାର ନିଶ୍ଚିତ ଭାବରେ ମିଳିବ ଏବଂ ଆପଣଙ୍କ ମନପସନ୍ଦର ସ୍ଥାନରେ ଆପଣଙ୍କୁ ରୋଜଗାର ମିଳିବ। ଆପଣଙ୍କ ଉଚ୍ଚ ଅଧିକାରୀ, ଆପଣଙ୍କ ଅଧସ୍ଥନମାନେ ଆପଣଙ୍କ ପାଇଁ ଲାଭଦାୟକ ରହିବେ। ବିଶେଷ ଭାବରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟରେ ବହୁତ ଅଧିକ ପରିଶ୍ରମ ରହିବ ଏବଂ ଆପଣଙ୍କ ପରିଶ୍ରମ ଅନୁପାତରେ ଆପଣଙ୍କ ଧନ ଆମଦାନୀଟି ବଢ଼ିଯିବ। ଏବେ ଯେଉଁ ବ୍ୟବସାୟରେ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ସୁଧାର ଆସିବ। ଆପଣଙ୍କର ବ୍ୟବସାୟରେ ଆୟ ବଢ଼ିବ। ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମଧ୍ୟ ମିଳିବ। ଆପଣଙ୍କୁ ହଠାତ୍ ଲାଭ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନାଟି ରହିଛି। ଆପଣଙ୍କ ପୂର୍ବରୁ ଯେଉଁ କାର୍ଯ୍ୟଟି ଅଟକି ରହିଛି, ତାହା ମଧ୍ୟ ସମ୍ପନ୍ନ ହୋଇଯିବ।
ଆପଣଙ୍କ ବ୍ୟବସାୟକୁ ନେଇ ଆପଣଙ୍କର ଆୟ ବଢ଼ିବା ହେତୁ ଆପଣ ସମାଜରେ ନୂତନ ପରିଚୟ ମଧ୍ୟ ସୃଷ୍ଟି କରିବେ। ଆପଣଙ୍କର ଆର୍ଥିକ ଅନଟନ ମଧ୍ୟ ଦୂର ହୋଇଯିବ। ସବୁ ପରେ ଯଦି ଆମେ ମୋଟାମୋଟି ଭାବେ ଦେଖିବା, ତେବେ ଏହି ଅକ୍ଷୟ ତୃତୀୟା ପରେ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବ ଏବଂ ଧୈର୍ଯ୍ୟ ରଖି ଆପଣ କାର୍ଯ୍ୟଗୁଡ଼ିକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ, ଆପଣ ସେଥିରେ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କ ଜୀବନରେ କି କି ବଡ଼ ପରିବର୍ତ୍ତନ ଆସିବ। ବିଶେଷ ଭାବରେ ଏହି ଦୁଇଟି ଦୋଷ ଆପଣଙ୍କର ସମାପ୍ତ ହେବା ପରେ ଜୀବନ କେଉଁ ମୋଡ଼ ନେବାକୁ ଯାଉଛି। ଦେଖନ୍ତୁ, ସର୍ବପ୍ରଥମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଗୁରୁ, ତୃତୀୟ ଗୃହରେ ମଙ୍ଗଳ, ପଞ୍ଚମ ଗୃହରେ କେତୁ, ଏକାଦଶ ଗୃହରେ ବୁଧ, ଶନି, ଶୁକ୍ର ଏବଂ ରାହୁ, ଦ୍ୱାଦଶ ଗୃହରେ ସୂର୍ଯ୍ୟ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ଆସନ୍ତୁ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜଣାପଡ଼େ ଏବଂ ଏହି ପ୍ରଥମ ଗୃହରେ ଶୁଭ ଗ୍ରହ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବି ବଡ଼ ସମସ୍ୟା ଆପଣ ଦେଖିବେନି। କିନ୍ତୁ ଆପଣଙ୍କର ମୋଟାପା ବଢ଼ିପାରେ, ଆପଣ ଆପଣଙ୍କ ଖାଦ୍ୟପାନୀୟରେ ଦାୟିତ୍ୱ ନ ନେଇପାରନ୍ତି, ଯାହାଫଳରେ ଆପଣଙ୍କ ପେଟରେ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟା, ଡାଇଜେସନରେ ସମସ୍ୟା, ସେଇଭଳି ଛୋଟ ଛୋଟ ସମସ୍ୟା ଆପଣ ଅନୁଭବ ମଧ୍ୟ କରିପାରନ୍ତି। କିନ୍ତୁ ଏହି ମେ ମାସ 15 ତାରିଖ ଦିନ ଗୁରୁ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିବେ, ଆପଣଙ୍କର ଏହି ଛୋଟ ଛୋଟ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ବିଶେଷ ଭାବରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିରେ ବୃଦ୍ଧି ଘଟିବ ଏବଂ ଆପଣଙ୍କର ପୂର୍ବରୁ ଯାହା ବି ଗମ୍ଭୀର ସମସ୍ୟା ଚାଲିଛି ତାହା ଦୂର ହୋଇଯିବ। ଆପଣ ଧୀରେ ଧୀରେ ଉପଶମ ପାଇବା ଆରମ୍ଭ କରିବେ। ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ମଧ୍ୟ ଦେଖିବେ। ବିଶେଷ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଯେଉଁ ମାନସିକ ଚିନ୍ତାରେ ଥିଲେ ତାହା ଶେଷ ହୋଇଯିବ। ଏବେ ଆସନ୍ତୁ ଦେଖିବା ଆପଣଙ୍କ ପ୍ରେମ ସମ୍ପର୍କ କିଭଳି ରହିବ। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀର ପଞ୍ଚମ ଗୃହରୁ ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ ଜଣାପଡ଼େ ଏବଂ ଏହି ପଞ୍ଚମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ ସମ୍ପର୍କରେ ଯେଉଁ ଦୂରତାଟି ଅଛି, ଯେଉଁ ସନ୍ଦେହ ଅଛି, ମନମାଳିନ୍ୟ ଅଛି ଏବଂ ଆପଣଙ୍କ ସମ୍ପର୍କରେ ଆପଣ ଯେଉଁ ଅସନ୍ତୋଷ ରହୁଛନ୍ତି, ତାହା ଆପଣଙ୍କର ମେ ମାସ 18 ତାରିଖ ପରେ ଦୂର ହୋଇଯିବ। ଆପଣଙ୍କ ମନରେ ଆପଣ ଖୁସି ଅନୁଭବ କରିବେ, ନିକଟତରତା ବଢ଼ିବ ଏବଂ ଆପଣଙ୍କ ସାଥୀଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ। ଆପଣଙ୍କ ପ୍ରେମ ସମ୍ପର୍କକୁ ଆପଣ ବିବାହରେ ମଧ୍ୟ ପରିଣତ କରିପାରିବେ। ଦେଖନ୍ତୁ, ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବା ହେତୁ ଆପଣଙ୍କର ବୁଝାମଣା ମଧ୍ୟ ବଢ଼ିଯିବ, ମାନ ସମ୍ମାନ ବୃଦ୍ଧି ଘଟିବ, ରୋମାନ୍ସର ମଧ୍ୟ ବୃଦ୍ଧି ଘଟିବ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କ ଶିକ୍ଷାରେ ଯେଉଁ ମନ ଲାଗୁନଥିଲା, ଆପଣ ପଢ଼ୁଥିଲେ ମନ ରହୁନଥିଲା, ଆପଣଙ୍କର ପାଠ ଛଡ଼ା ଅନ୍ୟ ଦିଗ ପ୍ରତି ଅଧିକ ଆକର୍ଷଣ ରହିଥିଲା, ତାହା ସବୁ ଆପଣଙ୍କର କେତୁଙ୍କର ପଞ୍ଚମ ଗୃହରେ ଉପସ୍ଥିତ ହେତୁ ଆପଣଙ୍କ ଜୀବନରେ ଘଟୁଥିଲା। କିନ୍ତୁ ଏହି ମେ ମାସ 18 ତାରିଖ ପରେ ଆପଣଙ୍କର ଏହିସବୁ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କ ପାଠ ପଢ଼ିବାର ମନ ଲାଗିବ। ଆପଣ ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତି କିମ୍ବା ଇଣ୍ଟରଭ୍ୟୁ ଦିଅନ୍ତି କିମ୍ବା କ୍ଲାସ୍ ପ୍ରମୋସନ୍ ପାଇଁ ପରୀକ୍ଷା ଦିଅନ୍ତି, ଆପଣ ସେଥିରେ ଉତ୍ତୀର୍ଣ୍ଣ ହୋଇଯିବେ। ବିଶେଷ ଭାବରେ ଆପଣଙ୍କର ଶିକ୍ଷା ସମ୍ବନ୍ଧିତ ଯାହା ବି ବଡ଼ ନିଷ୍ପତ୍ତି ନେବେ, ଆପଣ ସେଥିରେ ସୁଫଳ ପାଇବେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ସନ୍ତାନର ଯୋଗକୁ। ଦେଖନ୍ତୁ, ଗୁରୁ ଆପଣଙ୍କ ରାଶିରେ ଉପସ୍ଥିତ ରହି ଆପଣଙ୍କର ସନ୍ତାନର ଯୋଗ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ଏହି ସମୟ ମଧ୍ୟରେ ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିତ ସନ୍ତାନ ପ୍ରାପ୍ତି ହୋଇଯିବ। ପୂର୍ବରୁ ଯାହା ବି ସମସ୍ୟା ଚାଲିଥିଲା, ଯାହା ବି ବାଧା ବିଘ୍ନ ଆପଣଙ୍କ ସନ୍ତାନ ପ୍ରାପ୍ତିରେ ଆସୁଥିଲା, ତାହା ଦୂର ହୋଇଯିବ। ଯେଉଁ ନବବିବାହିତ ଦମ୍ପତି ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ସମୟ ମଧ୍ୟରେ ସନ୍ତାନ ପାଇଁ ପ୍ଲାନିଂ କରନ୍ତୁ, ଆପଣ ସେଥିରେ ସଫଳ ହେବେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ବୈବାହିକ ସମ୍ପର୍କ ବିଷୟରେ। ଦେଖନ୍ତୁ, ଗୁରୁ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସି ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେବେ, ଯାହାଫଳରେ ଯେଉଁ ଅବିବାହିତ ବ୍ୟକ୍ତିମାନେ ବିବାହର ଯୋଜନାରେ ଅଛନ୍ତି, ସେମାନଙ୍କ ବିବାହ ହେବାର ସମ୍ଭାବନାଟି ବହୁତ ଅଧିକ ବଢ଼ିଯାଉଛି। ଆପଣ ବିବାହ ପାଇଁ ଚେଷ୍ଟା କରନ୍ତୁ, ବିବାହର ଯୋଗ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତା ସହିତ ଯେଉଁ ବୈବାହିକ ଦମ୍ପତିଙ୍କ ସମ୍ପର୍କରେ ଆପଣଙ୍କର ମନମାଳିନ୍ୟ ଚାଲିଛି, ଯେଉଁ ଦୂରତାଟି ଆପଣଙ୍କ ସମ୍ପର୍କରେ ରହିଛି, ତାହା ଦୂର ହୋଇଯିବ। ଆପଣଙ୍କ ଜୀବନରୁ ସମସ୍ୟା କମିଯିବ। ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଆପଣ ଯଦି ବି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି କିମ୍ବା ଆପଣ ସାଥୀ ବି ଯଦି ପାର୍ଟନରସିପ୍ ବିଜନେସ୍ କରୁଥିବେ, ସେଥିରେ ସେ ଅଧିକ ଲାଭବାନ ହେବେ। ଆପଣଙ୍କ ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବୃଦ୍ଧି ପାଇବ। ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିପାରେ, ଯେଉଁଥିପାଇଁ ଆପଣଙ୍କ ପରିବାର ସଦସ୍ୟ ହୁଅନ୍ତୁ, ବିଶେଷ ଭାବରେ ଆପଣଙ୍କ ସାଥୀଙ୍କର ଆପଣଙ୍କ ପ୍ରତି ଅପାର ସମ୍ମାନ ବଢ଼ିଯିବ। ଆପଣଙ୍କ ବୈବାହିକ ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସର ବୃଦ୍ଧି ଘଟିବ।
ଦେଖନ୍ତୁ, ଆପଣଙ୍କର ଏହି ଅକ୍ଷୟ ତୃତୀୟା ପରେ ମନ ଧୀରେ ଧୀରେ ଖୁସି ରହିବା ଆପଣ ଅନୁଭବ କରିବେ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ଶନିଦେବ, ଯିଏ ଆପଣଙ୍କର ଏକାଦଶ ଗୃହରେ ଏବଂ ରାହୁଙ୍କ ଦ୍ୱାରା ପୀଡ଼ିତ ଅଛନ୍ତି। କିନ୍ତୁ ଏହି ମେ ମାସ 18 ତାରିଖ ଦିନ ଶନିଦେବଙ୍କର ଏହି ଶ୍ରାପିତ ଦୋଷଟି ଶେଷ ହୋଇଯିବ, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ରହିବ। ଆପଣଙ୍କର ପଦୋନ୍ନତି ହୋଇପାରେ, ଆପଣଙ୍କର ଦରମା ବଢ଼ିବାର ଶୁଭ ଖବର ପାଇପାରନ୍ତି। ଚାକିରିରେ ଆପଣଙ୍କର ଅଗ୍ରଗତି ହେତୁ ଇନକମ୍ଟି ବଢ଼ିଯିବ। ଆପଣଙ୍କର ମନପସନ୍ଦର ସ୍ଥାନକୁ ଆପଣଙ୍କର ଟ୍ରାନ୍ସଫର ହୋଇଯିବ। ଦେଖନ୍ତୁ, କର୍ମକ୍ଷେତ୍ରରେ ଆପଣ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଏବେ କର୍ମକ୍ଷେତ୍ରରେ ଯେଉଁ ଅସୁବିଧା ଗୁଡ଼ିକ ଆସୁଛି, ତାହା ଦୂର ହୋଇଯିବ। ବିଶେଷ ଭାବରେ ଯେଉଁ ବ୍ୟକ୍ତିମାନେ ରୋଜଗାର ସନ୍ଧାନରେ ଅଛନ୍ତି, ସେମାନଙ୍କୁ ରୋଜଗାର ମିଳିବାର ବହୁତ ଅଧିକ ସମ୍ଭାବନାଟି ବଢ଼ିଯାଉଛି। ଆପଣଙ୍କର ଚାକିରିରେ ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ଧନ, ମାନ, ପ୍ରତିଷ୍ଠାକୁ ବୃଦ୍ଧି କରିବ। ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ସମାପ୍ତ ହେବା ଆରମ୍ଭ ହେବ। ବିଶେଷ ଭାବରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟରେ ଆପଣଙ୍କର ପରିଶ୍ରମ ବଢ଼ିଯିବ, ଯାହାଫଳରେ ଆପଣଙ୍କର ଧନ ଆମଦାନୀ ମଧ୍ୟ ବଢ଼ିବ। ଆପଣଙ୍କ ବ୍ୟବସାୟରେ ଚାଲିଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ଆପଣଙ୍କ ବ୍ୟବସାୟରେ ଆୟ ବଢ଼ିବା ହେତୁ ଆପଣ ଧାରେ କରଜ, ଲୋନ୍ ଶୁଝିବା ପାଇଁ ସକ୍ଷମ ହେବେ। ଆପଣଙ୍କର ପୂର୍ବରୁ ଅଟକିଥିବା ଧନ ଆପଣଙ୍କୁ ମିଳିଯିବ। ଆପଣଙ୍କର ପୂର୍ବରୁ ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣ ସମ୍ପନ୍ନ କରିବେ। ସମାଜରେ ନିଜର ବ୍ୟବସାୟକୁ ନେଇ ନୂତନ ପରିଚୟ ମଧ୍ୟ ସୃଷ୍ଟି କରିବେ। ଦେଖନ୍ତୁ, ଏହି ଅକ୍ଷୟ ତୃତୀୟା ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ବିଶେଷ ଭାବରେ ଆପଣଙ୍କ ବ୍ୟବସାୟ, ବାଣିଜ୍ୟ ଏବଂ ଆର୍ଥିକ ସ୍ଥିତି ପାଇଁ ଭଲ ସମୟ ଆସୁଛି। ଏହି ସମୟ ମଧ୍ୟରେ ଦେଖିବେ ଆପଣଙ୍କର ଆର୍ଥିକ ଅନାଟନ ଦୂର ହୋଇଯିବ। ସବୁ ପରେ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।